ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। କାଲି ରଜ, ଆଜି ହେଉଛି ସଜବାଜ। ଆଉ ସଜବାଜ ଦିନ ତ ପିଠାପଣା ସବୁ ପ୍ରସ୍ତୁତ କରାଯାଏ। ଆଜି ଆମର ପୋଡ଼ ପିଠା ହେବ, ସେଥିପାଇଁ ମୁଁ ସବୁ ପ୍ରସ୍ତୁତ କରିଛି। ଏବେ ପୋଡ଼ ପିଠା କରିବି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ମୁଁ କେମିତି ପୋଡ଼ ପିଠା କରୁଛି ଆଉ ପୋଡ଼ ପିଠା ପାଇଁ କ'ଣ କ'ଣ ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ ପୋଡ଼ପିଠା କେମିତି କରୁଛି। ଦେଖନ୍ତୁ, ଏଠି ମୁଁ ପୋଡ଼ପିଠା ପାଇଁ ସବୁ ଜିନିଷ ଆଣିଛି। ଆଉ ଏଠି ମସଲା ଇଆ ଭିତରେ ଅଛି ପାନମଧୁରୀ ଆଉ ଇଏ ଲୁଣ, ତାପରେ ଇଏ ସୁଜି, କାଜୁ, ତାପରେ ଇଏ ମସଲା, ବାଦାମ, ଏଇଟା ହେଲା ଗୁଡ଼, ଏମିତି ସବୁ ଅଛି। ଆଉ ନଡ଼ିଆ ପାତି କରିଦେଇଛି। ତାପରେ ଏଠି ପାଣି ବସେଇ ନେଇଛି। ଚାଲନ୍ତୁ ଚୁଲି ଲଗେଇବା, ଆରମ୍ଭ କରିବା ପିଠା। ଦହି ଅଛି ଏଠି। ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଆଉ ମୁଁ ଏମିତି ଭାଗ ମାପ କହୁନି। ଆଉ 1 କିଲୋ ମାନେ ଚୁନାରେ ମୁଁ ଚାଉଳ ଚୁନା ଆଉ ସୁଜି ମିଶେଇକି ନେଉଛି। 1 କେଜି ଚୁନାରେ ଆପଣମାନେ 2 କେଜି ପାଣି ଦେବେ, ସେଇ ଅନୁସାରେ ନେବେ। ଆଉ ତାପରେ ଦହି ଟିକେ ଦେଉଛି। ଦହି ମାନେ ପିଠାଟା ଅଧିକ ଦିନ ରହିବା ପାଇଁ ସେଥିପାଇଁ ଦହି ଦିଆଯାଏ। ଦେଖନ୍ତୁ, ଦହି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ଦହି ନେବେ, ସେମିତି ନାହିଁ ଯେ ଅଧିକ କମ୍। ଯିଏ ଯେତିକି ଖଟା ଖାଇବେ ସେଇ ଅନୁସାରେ ନେବେ ଦହି। ତାପରେ ଚୁଲିରେ ଯେହେତୁ କରୁଛି, ଧୂଆଁ, ତାପରେ ନିଜେ କ୍ୟାମେରା ଧରିକିରି, ତାପରେ ଏତେ ସବୁ ଆୟୋଜନ କରିବା କଷ୍ଟ ହେଉଛି। ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ। ଆଉ ପାଣି ଟିକେ ଗରମ ହେଲା ପରେ ପାଣିଟା ଟିକେ କାଢ଼ିଦେଲି, ଯଦି ସର୍ଟେଜ୍ ପଡ଼ିବ ପଛରେ ଦେବି। ଏବେ ଚାଲନ୍ତୁ ଆଗକୁ କ'ଣ କରୁଛି ଦେଖୁଛି। ତାପରେ ମୁଁ ଗୁଡ଼ ପକାଇ ନେଉଛି। ଗୁଡ଼ ଏଠି 1250 ଗ୍ରାମ ମୋର ଅଛି।
ତମେ କହିକି କରିବ।
ଆଉ ନ କହିଲେ ପରେ ଆଉ କେମିତି ହବ? ଆରେ, ଏଇ ପିଠା ଫିଠା ସମସ୍ତେ ଖାଇବୁ ଟି।
ଏ ମୋବାଇଲରେ କ'ଣ କହୁଛି?
ମୋବାଇଲରେ କାହିଁ କିଏ କହୁଛି କି? ସେ ତ ପାଟିରେ କହୁଛି, ମୋବାଇଲରେ କେତେବେଳେ କହୁଛି?
ଏ ଭିଡ଼ିଓ ଛାଡ଼ୁନ୍ତି।
ନା, ଭିଡ଼ିଓ କେତେବେଳେ ଛାଡ଼ିଲା କି? ସେ ଗୁଡ଼
ଏତେ କଥା କୁହନି, ସେ ସବୁ ଆଉ ଭିତରେ ଆଇଲେ ଏମିତି ନାଡ଼ୁ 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 100 ଗ୍ରାମ ଯିବ।
ଗୋଟା ଜରି କାଢ଼ି ଦେଇଥାନ୍ତୁ ନା ଆଉ। ଗୋଟା ଜରି କାଢ଼ି ଦେଇଥାନ୍ତୁ, ଗୋଟା ଜରିରେ କୁଣ୍ଡରେ ପକାନ୍ତୁ, ଗୁଡ଼ ଗାଈ ଖାଇନେବ। 100 ଗ୍ରାମ ଗୁଡ଼ ଅଛି।
ତାପରେ ଏଠି ବାଦାମ, କାଜୁ, ଅଦା ଛେଚା, ତେଜପତ୍ର ଆଉ ମସଲା ସବୁ, ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଲୁଣ ଟିକେ ସାମାନ୍ୟ। ପାନମହୁରିକି ଛେଚି ଦେବି କି? ନଡ଼ିଆ ବି ପକେଇ ନେଉଛି।
ପାନ ମହୁରିକି ଟିକେ ଗୁଣ୍ଡ କରି ପକେଇଦେଲି। ଏଗୁଡ଼ା ଟିକେ ନେଇଯିବ ଗୋଟେ ବାପା, ନେଇଯିବ ଗୋଟେ, ଏଗୁଡ଼ା ନେଇଯାଅ। ଦେଖନ୍ତୁ, ଫୁଟିଗଲାଣି ଆମର ପାଣିଟା। ଆମେ ଏବେ ଚୁନା ଆଡ଼୍ କରିବା ସେଥିରେ। କ'ଣ ଦେଖାଯାଉଛି? ୟା ଉପରେ ତ ତମର ଦେଖାଯାଉନଥିବ, ଇଏ ଏଠିକି ଆଣୁନ। ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ଆକୁ ଦବା କଡ଼େଇରେ। ଗ୍ୟାସରେ କ'ଣ କରୁଛନ୍ତି? ଗ୍ୟାସରେ ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ତେବେ ଚାଲନ୍ତୁ, ଇଏ ହେଲା ପୋଡ଼ପିଠା ଯେଉଁ ଦେଖେଇଥିଲି, ତା ପରଦିନ କେମିତି ହେଇଛି ପୋଡ଼ପିଠା ଚାଲନ୍ତୁ ଦେଖିବା। ରାତିରେ ଅଧା କାଟିକିରି ମୋ ପୁଅର ବାପାଙ୍କର ଖାଇ ଦେଇଛନ୍ତି, ତଥାପି କେମିତି ହେଇଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବେ। ଆଉ ଗୋଟେ ଅଛି, ଆଉ ସେଥିରୁ ଅଧା ଅଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଠି ବାପା ଆଉ ମୋ ପୁଅ ଏଠି ଖାଇ ଦେଇଛନ୍ତି ପିଠା କାଟିକିରି ରାତିରେ ଖାଇ ଦେଇଛନ୍ତି। ପିଠା ଯେମିତି ହେଲା, କହିଲେ ଆମେ ଆଉ ଖାଇବୁନୁ ଭାତ, ପିଠା ଖାଇବୁ ଆମେ। ଆଉ ଏମିତି ତମ ପିଠା, ଆଉ ପିଠାଟି ଭଲ ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ମୁଁ ବି ଖାଇଥିଲି ରାତିରେ, ଆଉ ସେମାନେ ଏକା ଖାଇନାହାନ୍ତି, ତାଙ୍କ କଥା କହିଲି, ମୋ କଥା କହୁନି। ଚାଲନ୍ତୁ, ଆକୁ କାଟିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏ ପୋଡ଼ ପିଠାଟି କେମିତି ଦେଖାଯାଉଛି। ଆଉ ଆପଣମାନେ ଚାହିଁଲେ ଆକୁ ନଡ଼ିଆ କାଜୁ ଦେଇକିରି ଡେକୋରେଟ୍ କରିପାରିବେ। ଯେହେତୁ ମୁଁ କଡ଼େଇରେ ପୋଡ଼ୁଛି, ପୋଡ଼ିଯିବ ବୋଲି ମୁଁ ସେଥିପାଇଁ କରିନଥିଲି। କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି କହିବେ। ନିଅ। କେମିତି ହେଇଛି କହିଲ ଚାଖିକିରି? କେମିତି ଲାଗୁଛି ଖାଇଲ ଚାଖିକିରି? ଚାଖି ତ ଦେଇଛ, ଚାଖିକିରି ମୁଁ କହୁଛି। କେମିତି ଲାଗୁଛି? ଭଲ ଲାଗୁଛି। ଏମିତି କରୁନ, ଏମିତି କରୁନ, ଭଲ ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ ପାରମ୍ପରିକ ପିଠା ପୋଡ଼ ପିଠା।